ତାନେ ଦିନ ଦ୍ୱିପହରେ ମର୍ଡର କରାଗଲା, କରିକି ତାକୁ 10 କିଲୋମିଟର ରାସ୍ତାରେ ନେଇ ଗୋଟେ ପୋଖରୀ ଭିତରେ ତାକୁ ବୁଡ଼େଇକିରି ମାରି ଦିଆହେଲା। କିନ୍ତୁ ପୋଲିସର ଅପାରଗତା ପାଇଁ 45 ଦିନ ହେଲା ନା ବର୍ତ୍ତମାନ ଆସାମୀକି ଧରି ପାରୁନାହାନ୍ତି। ତେଣୁ
ଗ୍ରାମର ସଭାପତି ମୁଁ ସୁଧୀଶ କୁମାର ସାହୁ। ଆମର ପଙ୍କଜ ବେହେରା 22 ତାରିଖ ନିଖୋଜ ଥିଲେ। 23 ତାରିଖ କିଛି ଲୋକଙ୍କ ଦ୍ୱାରା ଜାଣିବା ଦ୍ୱାରା ଯେ ଚାଙ୍ଗୁଡ଼ିଆ ଗୁଡ଼ି ବନ୍ଧରେ ମର୍ଡର କନା ପକା ହେଇଛି। ଚାଙ୍ଗୁଡ଼ିଆରୁ କିଛି ଲୋକ ଆମକୁ ଫୋନ୍ ଫାନ୍ କହିବା ଯୋଗୁଁ ଆମେ ମୃତଦେହ ଇଏ କରିଥିଲୁ। କଣିହାଁ ପୋଲିସ ଯାଇନା ଜବତ କରି କହିଲା ଆମେ ଇନକ୍ୱାରି କରି ଆମେ ଆପଣମାନଙ୍କୁ ଦୋଷୀ ଜଣାଇବୁ। ଏପର୍ଯ୍ୟନ୍ତ 45 ଦିନ ହେଲା ନା ଦୋଷୀ ଜଣାଇ ନାହାନ୍ତି। କିନ୍ତୁ ଆମ ନିଜ ଲୋକ ନିରୀହ ଲୋକରାକୁ ନା ବଳାତ୍କାର ପିଟୁଛନ୍ତି ମାରୁତି, ତାର ପ୍ରମାଣ ଭିଡ଼ିଓ ବି ଅଛି ଆମ ପାଖରେ। ବର୍ତ୍ତମାନ କାଲି ବି ଏସ୍ପି ଅଫିସରୁ କଲ୍ ଆସିଛି, ସେଇ ପିଲା ଦୁଇଟାକୁ ଆରେଷ୍ଟ କରିବା ପାଇଁ ବି ଆସିଛି, ଏସ୍ପି ଅଫିସରୁ କଲ୍ ଆସିଛି। ଆମର ଦରକାର କିଛି ଦରକାର ନାହିଁ, ଆମର ପ୍ରକୃତ ଦୋଷୀ ଯିଏ ମର୍ଡର ଖୁନି ଆସାମୀ ସରକାରଙ୍କ ଆଇନ ଅନୁଯାୟୀ ସେ ଦଣ୍ଡ ପାଉ। ଆମର ସେ ଦୋଷୀ ଦରକାର, ଆଉ କିଛି ଦରକାର ନାହିଁ ଆମର।
କେତେ ସମୟ ପାଇଁ ଆପଣ କଣିହାଁ ଥାନା କରିବେ ନା ଦୋଷୀକୁ?
ସେମିତି କହିହେବନି ଆଜ୍ଞା, କେତେବେଳୁ ସିଏ ଆମକୁ ଯେତେବେଳେ ଦୋଷୀ ଜଣାଇବେ, 24 ଘଣ୍ଟା ହଉ, 25 ଘଣ୍ଟା ହଉ, 2 ଦିନ ହଉ, 3 ଦିନ ହଉ, ଯେତେ ଦିନ ହେଉଛି ଆମେ ଏଇ ରାଜରାସ୍ତାରେ ଏମିତି ଥିବୁ।
ଆଜି ମୁଖ୍ୟ ଦାବି କଣ?
ଆମର ମୁଖ୍ୟ ଦାବି ଆସାମୀ ଧରା ପଡ଼ନ୍ତୁ, ଆମର ମୁଖ୍ୟ ଦାବି।
ଶମ୍ଭୁ ନାୟକ।
କଣ ଏ ଘଟଣାଟା ଆକ୍ଚୁଆଲି କଣ ହେଇଛି?
ସାର୍, ମର୍ଡର କେସ୍ଟା।
କଣ ମର୍ଡର କାହା କରାହେଇଛି, କଣ ପାଇଁ ଆଜି ଏପର୍ଯ୍ୟନ୍ତ ପୋଲିସ କାହିଁକି ଧରିନି?
କଣ ପାଇଁ ମର୍ଡର ହେଇଛି ତ ମୁଁ ସେଇଟା କହିପାରିବି ନା।
କିଏ ମର୍ଡର କରିଛି ବୋଲି?
ସେ ସାର୍ ଯିଏ କୁନା ଭିତରେ ଅଛି ଥାନା ଭିତରେ, ସିଏ ନିଜେ ରାଜି ହେଉଛି ମୁଁ ହିଁ ମାରିଛି। ଆଉ ତାପରେ ଆମ ଦୁଇ ଜଣଙ୍କ ନାଁ ଦେଇଛି ଆଉ ମୋ ଭାଉଜ ନାଁ ଦେଇଛି।
ନା କିଏ ଦେଇଛି?
ସିଏ କୁନା।
କୁନା ନାୟକ ନାଁ ଦେଇଛି।
ପୋଲିସ ଆମକୁ, ଆମେ ଏଠି ରାତି 9ଟା ଯାଇଥିଲୁ, ଆସିଥିଲୁ ବାଇକ୍ରେ। ତାପରେ ଏଠୁ ସେ କହିଲେ ଯ ଘରକୁ ଗଲୁ, ଘରେ ଖାଇ ଖୁଆଇ ବସିଛୁ। ସେ ତାପରେ ଗଲା, ଏଠୁ କହିଲା ଆଉ ଆସ ଥାନାରେ କଥା ଅଛି। ଏଠୁ ଆଇଲୁ ଯେମିତି ଥାନାରେ, ସେ କୁନା ଏଠୁ ଆମ ନାଁରେ କହିଲା ଆମେ ଏଇଭଳିଆ ନେଇକିରି ମାରିଛୁ। ଏଠୁ ସେ IIC sir ପଚାରିଲେ ଆଉ ଏଇଟା ସତ କି ମିଛ? ଏଠୁ ଆମେ ମିଛ କହିଲୁ। ସେ ସାର୍ IIC sir ଏଠୁ ପିଟିଲେ। ଏବେ ନ୍ୟାୟ ଦରକାର। ଆଉ ଆମକୁ ଯୋଉ ପିଡ଼ିଛି ସେ କହିଦେଲା ପିଡ଼ିଦେଲେ, ପୁଣି ସେ ନାହିଁ ତାର ଦିନ କଲା ଆଡ଼େ ଛାଡ଼ିଦେଲେ ଆମକୁ। ପୁଣି ପରଦିନ ଆମକୁ ଡାକିଥିଲେ ଥାନାକୁ, ସେ ପୁଣି ସେଇ କଥାଟା ଆରମ୍ଭ କରୁଛି, ପୁଣି ଆମ ନାଁ ଦଉଛି କ'ଣ?
ଚନ୍ଦ୍ର ସାହୁ, ମୋ ଘର ବଢ଼ିରା।
କଣ ହେଇଛି ଆଜ୍ଞା?
ଆଜି ଆମେ ଗ୍ରାମବାସୀ ଆସିଛୁ, ଗୋଟେ ନିରୀହ ଆଦିବାସୀ ପିଲାକୁ ପଙ୍କଜ ବେହେରା ବୋଲି ତାଙ୍କୁ ତାନେ ଦିନ ଦ୍ୱିପହରେ ମର୍ଡର କରାଗଲା, କରିକି ତାକୁ 10 କିଲୋମିଟର ରାସ୍ତାରେ ନେଇ ଗୋଟେ ପୋଖରୀ ଭିତରେ ତାକୁ ବୁଡ଼େଇକିରି ମାରି ଦିଆହେଲା। କିନ୍ତୁ ପୋଲିସର ଅପାରଗତା ପାଇଁ 45 ଦିନ ହେଲା ନା ବର୍ତ୍ତମାନ ଆସାମୀକି ଧରି ପାରୁନାହାନ୍ତି। ତେଣୁ ସେଇଥିପାଇଁ ଆଜି ଆମେ ଗାଁ ତରଫରୁ ପୋଲିସକି ତାନେ ସୂଚାଇ ଦେବା ପାଇଁ ଆସିଛୁ ଯେ ତୁରନ୍ତ ଯଦି ଆସାମୀ ଧରା ନ ପଡ଼େ ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତା ରୋକ କରିବୁ ଏବଂ ପୋଲିସ ଅପାରଗତା, କଣିହାଁ ପୋଲିସର ଅପାରଗତା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ପୋଲିସକି ଜଣେଇଛୁ, ଆଡ଼ିସନାଲ ଏସ୍ପି କି ମଧ୍ୟ ଜଣେଇଛୁ। ଆଗରୁ ସେ ଆମକୁ 7 ଦିନ ସମୟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 45 ଦିନ ହେଇଗଲାଣି, କିନ୍ତୁ ଆସାମୀକି ସେ ଧରିପାରିନାହାନ୍ତି। ତେଣୁ ସେଇଥିପାଇଁ ଆମେ ଜନସାଧାରଣ ଯେତେ ଗାଁବାସୀ ବର୍ତ୍ତମାନ ଭୟ, ଗାଁରେ ମଦ ମାଫିଆ ଦୁନିଆ ଚାଲିଛି, କିନ୍ତୁ ପୋଲିସ କୋଉଦିନ ପେଟ୍ରୋଲିଂ ବି ମଧ୍ୟ କରୁନାହିଁ। ତେଣୁ ଏ ହେଉଛି କଣିହାଁ ପୋଲିସର ଅପାରଗତା ପାଇଁ ଆଜି ନିରୀହ ଗୋଟେ ଆଦିବାସୀ ଛୁଆର ଜୀବନ ଚାଲିଗଲା। ତେଣୁ ପୋଲିସର କାହା ଚାପରେ ଅଛି କ'ଣ ଅଛି ସେଥିପାଇଁ ପ୍ରଶାସନ ଦାୟୀ, ସେ ନେତା ମନ୍ତ୍ରୀ ସେମାନେ ଦାୟୀ ଥିବେ। ତେଣୁ ସେମାନଙ୍କର ଯଦି ପ୍ରେସର ହୁଅନ୍ତା ପୋଲିସ ଆଜି ଏ ଖାମଖିଆଲି ନୀତି କରନ୍ତାନି।
ପ୍ରକୃତ ଆସାମୀ ପାଖରେ ପହଞ୍ଚି ପାରିନି।
ପ୍ରକୃତ ଆସାମୀ ପାଖରେ ସେ ପହଞ୍ଚି ପାରିନି।